ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆପଣ ନିଜ ଚ୍ୟାନେଲ ଷ୍ଟଡି ୱିଥ୍ ରୁଦ୍ର। ତ ଷ୍ଟୁଡେଣ୍ଟସ୍, ଆମେ ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ଥିଲା ଦ୍ୱିଘାତି ସମୀକରଣ, ସେଇଟାକୁ ପଢୁଥିଲେ। ତ ୟା ପୂର୍ବ ଭିଡିଓ ପର୍ଯ୍ୟନ୍ତ ଆମେ 10 ନମ୍ବର, ଏଇ ଯୋଉ କଣ ଏଟା ଆମର 2B ର 17 ନମ୍ବର, 17 ନମ୍ବର କେତେ ନମ୍ବର ଯାଏଁ ଆମର ଏକ୍ସ ଡବଲ I ପର୍ଯ୍ୟନ୍ତ କଣ କରୁଛେ, ଶେଷ କରିଦେଇଛେ। ତାହେଲେ ଆଜିର କ୍ଲାସରେ ଆମେ କୋଉଠୁ କରିବା? ଏକ୍ସ ଟ୍ରିପଲ I. ତାହେଲେ ଦେଖ ପିଲେ, 17 ନମ୍ବର ଏକ୍ସ ଟ୍ରିପଲ I କଣ କ୍ୱେଶ୍ଚିନ୍ ଅଛି? ତ ଦେଖ, 17 ନମ୍ବର ଏକ୍ସ ଟ୍ରିପଲ I question ଅଛି x minus 3 by x plus 3 minus x plus 3 by x minus 3 equals to 6.6 ବିଭକ୍ତ 7। ହେଲା, ତାହେଲେ ଦେଖ ଏଠି କଣ ଅଛି, x minus 3 by x plus 3। ତାହେଲେ ଏଇଟା ଦେଖ, ଏଇଟାକୁ ଉଲ୍ଟେଇକି ଦେଇଛି। ତାହେଲେ ମୁଁ x minus 3 by x plus 3 କୁ କଣ ନେଇଗଲି? P ନେଇଗଲି। ତାହେଲେ ଏଇଟା କଣ ହେଇଗଲା? P minus 1 by p equals to 7 42 6 48 ବିଭକ୍ତକ 7। ତାହେଲେ this implies p square minus 1 by p equals to 48 ବିଭକ୍ତକ 7। ତାହେଲେ ଦେଖ, ଏଇଟାକୁ ବଜ୍ର ଗୁଣନ କରିଦେବି, 7 p square equal minus 7 equals to 48 p square। ତାହେଲେ ଦେଖ, 7 p square minus 48 p minus 7 equals to 0। ତାହେଲେ ଏମିତି ଦିଟା ସଂଖ୍ୟା ଯୋଉ ଯୋଡାକୁ ଗୁଣିଲେ 49 ହଉଥିବ, ମିଶେଇଲେ କେତେ ହଉଥିବ? ମାଇନସ 48। ତାହେଲେ କଣ ହବ ଯୋଡାକ ସଂଖ୍ୟା? 7 p square ହେଲା, ଗୁଣିଲେ ହଉଥିବ ମାଇନସ 49, ମିଶେଇଲେ ହଉଥିବ ମାଇନସ 48। ମାଇନସ 49 ମିଶେଇଲେ ହଉଥିବ ମାଇନସ 48। ତାହେଲେ ଦେଖ, ମାଇନସ 49 p plus 1 ହେଲା, plus p, 49 p plus p minus 7 equals to 0। ତାହେଲେ ଦେଖ ପିଲେ, ଏଠି ମୁଁ କଣ କରିବି? 7 p କମନ ନେଇଗଲି। ତାହେଲେ ଇଏ ହେଇଗଲା p minus 7 plus 1 common ନେଇଗଲେ p minus 7 equals to 0। ତାହେଲେ this implies p minus 7 whole into 7p plus 1 equals to 0। ତାହେଲେ this implies p equals to ଗୋଟେ ହେଇଗଲା 7, ଆଉ ଗୋଟେ p equals to ହେଇଗଲା minus 1 by 7। ତାହେଲେ ଦେଖ, ଦିଟା ମୂଲ୍ୟ p ର ମୂଲ୍ୟ ଆମେ କାଢିଦେଲେ। ତ ଏ ପର୍ଯ୍ୟନ୍ତ ସମସ୍ତେ ଲେଖି ଦିଅନ୍ତୁ। ହେଲା, ଆମେ ବର୍ତ୍ତମାନ ଦିଟା p ର ମୂଲ୍ୟ ପାଇଯାଇଛେ। ତାହେଲେ ଏଇଟା ଲେଖେଇ ଦଉଛି। ତାହେଲେ କହିଲେ ଏବେ ଲେଖିପାରିବି x minus 3 by x plus 3 equals to 7। This implies p ର ମୂଲ୍ୟ ନେଇଗଲି 7, p ଜାଗାରେ କେତେ ନେଇଗଲି? 7 ନେଇଗଲି। ତାହେଲେ this implies କେତେ ହେଇଗଲା? X minus 3 equals to 7x plus 21। ତାହେଲେ this x ଟା ଏପଟକୁ ପଳେଇବ, ତାହେଲେ କେତେ ହେଇଗଲା? 7x minus x equals to minus 3 minus 21। ତାହେଲେ ଦେଖ, 7x ରୁ x ଗଲେ କେତେ ହେଇଗଲା? 6x equals to କେତେ ହେଇଗଲା? ମାଇନସ 24। ହେଲା, ତ ମାଇନସ 24। ତାହେଲେ x equals to କେତେ ହେଇଗଲା? ମାଇନସ 24 ବିଭକ୍ତ 6, ତାହେଲେ ମାଇନସ 4। ତାହେଲେ x equals to କେତେ ହେଇଗଲା? ମାଇନସ 4। P equal to ଆମର 7 equal to minus 1। ତାହେଲେ ଦେଖ, ବର୍ତ୍ତମାନ x minus 3 by x plus 3 equals to minus 1 by 7। ତାହେଲେ ଦେଖ, 7x minus 21 equals to minus x minus 3। ତାହେଲେ this implies 7x ଏପଟେ ଆସିଲା ହାରି କଣ ମିଶିଗଲା, ତାହେଲେ କେତେ ହେଲା? 7x plus x equals to minus 3 plus 21। ତାହେଲେ ଦେଖ, ଏଇଟା କେତେ ହେଇଗଲା? 8x equals to 3 ରୁ ଗଲେ କେତେ ଏଇଟା ଆମର 18, ବୁଝିପାରିଲ? ତାହେଲେ x equals to 18 by 8, ତାମାନେ 9 ବାଇ 4। ତାହେଲେ ଆମର x ର ମୂଲ୍ୟ କେତେ ବାହାରି ପଡିଲା? ଗୋଟେ ବାହାରିଲା ମାଇନସ 4, ଆଉ ଗୋଟେ ବାହାରିଲା 9 ବାଇ 4। ହେଲା, ଏଇଟା ସମସ୍ତେ ଲେଖିଦିଅ। ହେଲା, ଏଇଟା ଥିଲା ଆମର 17 ନମ୍ବର ଏକ୍ସ ଟ୍ରିପଲ I question. କେତେ? 17 ନମ୍ବର ଏକ୍ସ ଟ୍ରିପଲ I. ଦେଖିବାକୁ ବଡ ଦେଖାଯାଉଛି, କିନ୍ତୁ ଅତି ଇଜି କ୍ୱେଶ୍ଚିନ୍ ହେଲା। ତ ଏଇଟା ସମସ୍ତଙ୍କ ସରିଯାଇଥିବ। ଆଜି ଚେଷ୍ଟା କରିବା ଆମେ ସାରିବାକୁ, କେତେଟା ସରିପାରିବ। ହେଲା, ତାହେଲେ ଏଇଟା ଲେଖି ଦଉଛି। ତାହେଲେ ଏକ୍ସ ଆଇ ଭି କ୍ୱେଶ୍ଚିନ୍ ଟା ଅଛି, କଣ ଅଛି?
X I B question ଅଛି, x I B ତ 3 whole into x square plus 1 by x square plus 4 whole into x minus 1 by x minus 6 equals to 0। ତାହେଲେ ଦେଖ, 3 whole into ଆମର ଦେଖ ଏଇଟା କଣ ହେଇଯିବ, a minus b ର whole square equals to କେତେ ହେଇଯିବ? A square plus b square minus 2ab। ତାହେଲେ a minus b ର whole square plus 2ab equals to a square plus b square। ଏଟା ଦେଖ ଅଛି x square plus 1 by x ର whole square, ତା ଜାଗାରେ ଏଇଟାର ମୂଲ୍ୟ ପକେଇଦେବେ। ତାହେଲେ x minus 1 by x ର whole square minus plus 2 ଗୁଣନ x ଗୁଣନ 1 by x ହେଲା। ତାପରେ ଏଇଟା ହେଲା ବ୍ରାକେଟ, ତାପରେ ଏଠି plus 4 whole into x minus 1 by x minus 6 equals to 0 ହେଲା। ତାହେଲେ ବର୍ତ୍ତମାନ ଦେଖ, 3 whole into x minus 1 by x ର whole square, 3 ଟାକୁ ନେଇକି ଗୁଣିବୁ, ପ୍ଲସ୍ ଇଏ ଦେଖ x x କଟିଗଲା, 2 ତିରିକି 6, plus 4 whole into x minus 1 by x minus 6 equals to 0। ତାହେଲେ this implies 3 x minus 1 by x ର whole square plus 4 whole into x minus 1 by x, ତାପରେ ପ୍ଲସ୍ 6 ମାଇନସ୍ 6 କଣ ହେଲା କଟିବ, equals to 0। ତାହେଲେ ଏଠି ଦେଖ ମୁଁ କଣ ନେଇଗଲି, x minus 1 by x କୁ p ନେଇଗଲି। ତାହେଲେ ଏଠି କଣ ହେଇଗଲା? 3p square plus 4p equals to 0। ତାହେଲେ ଏଠି ଯଦି ମୁଁ p common ନେଇଗଲି ହେଲା, ତାହେଲେ 3p minus 4 equals to 0। ତାହେଲେ p equals to 0 ପଇଲା, p equals to ପଇଲା କଣ 4 by 3 ହେଲା। ତାହେଲେ p equals to 0 ପଇଲା, ଆଉ ଗୋଟେ p equals to minus 4 by 3। ଏଠି ଦେଖ ଏଠି ପ୍ଲସ୍ ଅଛି ନା, 3 plus 4p ହେଲା, 4p 4p p common ନେଇଗଲେ ଆମର ହେଲା p whole into plus, plus ହେଲେ ଏଟା ମାଇନସ୍ ହେଲା, ମାଇନସ୍ 4 by 3 ପଇଲା ହେଲା। ବର୍ତ୍ତମାନ p ର ମୂଲ୍ୟ ଜାଗାରେ p ର ମୂଲ୍ୟ ପକେଇଦେଲେ ଆମର ଆନ୍ସର ପାଇଯିବା ହେଲା। ତ ଏଟା ଲିଭେଇ ଦଉଛି, ଆପଣ ଦେଖ ପକେଇଦବା। ଆମର p ମୂଲ୍ୟ କେତେ ପାଇଲେ? P equals to 0 ଗୋଟେ ପାଇଲେ, ମାଇନସ୍ 4 by 3 ଗୋଟେ ପାଇଲେ। X minus 1 by x equals to 3। ତାହେଲେ ଦେଖ x minus 1 by x equals to 0, x minus 1 by x equals to minus 4 by 3। ତାହେଲେ ଦେଖ x equals to 1 by x ହେଲା। ବର୍ତ୍ତମାନ ଦେଖ x ଟା 1 by x ସାଙ୍ଗେ ସମାନ ହେଇଗଲା। ତାହେଲେ ଏମିତି କୋଉ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ତା ସାଙ୍ଗେ ସମାନ? 1 ର କେବଳ 1 ଟା ହେଇଯିବ କେତେ? 1 by 1। ତା ମାନେ 1 equals to 1 by 1, ଏଟା ପସିବଲ। ତାହେଲେ ଏଠି x ର ମୂଲ୍ୟ କେତେ ହେଇଗଲା? 1 ହେଇଗଲା। ବର୍ତ୍ତମାନ ଦେଖ ଏଠି x minus 1 by x equal to minus 4 by 3। ତାହେଲେ ବର୍ତ୍ତମାନ ଦେଖ x ପଳେଇଲା LCM, ତାହେଲେ ଏଠି କେତେ ହେଇଗଲା? X square minus 1 equals to minus 4 by 3। ତାହେଲେ ଏଠି 3x square minus 3 equals to minus 4x। ତାହେଲେ ଦେଖ 3x square plus 4x minus 3 equals to 0 ହେଲା। ତାହେଲେ ବର୍ତ୍ତମାନ ଦେଖ 3x square minus 4x plus 3 equals to 2 minus 3 equals to 0। ତାହେଲେ ବର୍ତ୍ତମାନ ଦେଖ ଏଠି କଣ ବାହାର କରିବା ଆମେ? X ର ମୂଲ୍ୟ ବାହାର କରିବା। Minus b plus minus b square minus 4ac by 2a। ତାହେଲେ ଦେଖ ମାଇନସ୍ b କେତେ? Minus 4 plus minus b square ହଉଛି 16 ମାଇନସ୍ 4ac 4 ଗୁଣନ 3 ଗୁଣନ ମାଇନସ୍ 3 ବିଭକ୍ତକ ଆମର କେତେ ହେବ? 2 ଗୁଣନ 3 ହେଲା। ତାହେଲେ ଦେଖ ମାଇନସ୍ 4 ପ୍ଲସ୍ ମାଇନସ୍ 16 ପ୍ଲସ୍ 4 ତିରିକି 12 ତିରିକି 36, 36 ବିଭକ୍ତକ 6। ତାହେଲେ 4 ପ୍ଲସ୍ ମାଇନସ୍ ଆମର ହେଇଗଲା କେତେ? 6 6 12, 42 ବିଭକ୍ତକ 6 ହେଲା। ରୁଟ 42 ବିଭକ୍ତକ 6, 42 6 6 12 52, 52 ବିଭକ୍ତ 6 କେତେ ହେଲା? 52 ବିଭକ୍ତ 6 ହେଲା। ତାହେଲେ ଏଠୁ 2 କମନ ନେଇପାରିବ। 2 କମନ ନେଇଗଲେ ଏଠି କଣ ରହିବ? 2 ପ୍ଲସ୍ ମାଇନସ୍ ରୁଟ 13 ବିଭକ୍ତକ 6, ଏଇଟା କଟିଗଲେ p ହିଁ ହବ। ହେଲା, ତାହେଲେ ଏଠି ଆମର ଆଉ ଗୋଟେ x ର ମୂଲ୍ୟ ବାହାରି ପଡ଼ିଲା କେତେ? 2 ପ୍ଲସ ମାଇନସ ରୁଟ 13 ବିଭକ୍ତକ 3। ହେଲା, ଗୋଟେ ଏକ ମୂଲ୍ୟ ବାହାରିଲା, ଗୋଟେ ବାହାରିଲା କଣ? 2 ପ୍ଲସ ମାଇନସ ରୁଟ 13 ବିଭକ୍ତ 2। ଏଟା ଲେଖିଦିଅ। ଏଟା ଥିଲା 17 ନମ୍ବର ଆଇଭି କ୍ୱେଶ୍ଚିନ୍। ହେଲା, ବର୍ତ୍ତମାନ ଯିବା କେତେ ନମ୍ବର? 17 ନମ୍ବର ଭି କ୍ୱେଶ୍ଚିନ୍। କେତେ? 17 ନମ୍ବର ଭି କ୍ୱେଶ୍ଚିନ୍। 17 ନମ୍ବର ଭି ପିଲେ ଦେଖ, x ପ୍ଲସ 1 ବିଭକ୍ତକ x ମାଇନସ 1 ର ହୋଲ ସ୍କୋୟାର ମାଇନସ x ପ୍ଲସ 1 ବିଭକ୍ତକ x ମାଇନସ 1 ର x minus 1 minus 2 equals to 0। ହେଲା, ତାହେଲେ ମୁଁ ଏଇଟାକୁ p ନେଇଗଲି। କାହାକୁ? X ପ୍ଲସ 1 ବିଭକ୍ତକ x minus 1 equals to p। ତାହେଲେ ଦେଖ, p square minus p minus 2 equals to 0। ଏମିତି ଦିଟା ସଂଖ୍ୟା ଯୋଉ ଯୋଉଟାକୁ ଗୁଣିଲେ ହବ କେତେ? ମାଇନସ 2, ମିଶେଇଲେ ହବ p, ଯୋଉ ମାଇନସ p। ତାହେଲେ ଦିଟା ସଂଖ୍ୟାକୁ ମିଶେଇଲେ ମାଇନସ 1 ହବ, ମାଇନସ ସଂଖ୍ୟା ହେଇପାରିବନି। ହେଲା, ତାହେଲେ ଏଇଟା କଣ କରିବା? P ଇକ୍ୱାଲ୍ସ ଟୁ ଆମର ସୂତ୍ର ପକେଇବା, ମାଇନସ b, ତାହେଲେ minus 1, sorry, plus 1 minus 1 minus 1 plus 1 plus minus p square କେତେ? 1 ର ସ୍କୋୟାର ପ୍ଲସ 4 ଗୁଣନ a ଗୁଣନ c ବିଭକ୍ତକ 2 ଗୁଣନ 2a, 1 plus minus 1 plus ଇଏ ହେଇଗଲା 8 ବିଭକ୍ତକ 2। ତାହେଲେ ଏଠି ହେଇଗଲା 1 ପ୍ଲସ ମାଇନସ ଆମର କିଏ 9 ବିଭକ୍ତକ 2। ତାହେଲେ ଦେଖ, 1 ପ୍ଲସ ମାଇନସ ରୁଟ 9 ର ରୁଟ କେତେ? 3 ବିଭକ୍ତକ 2। ତାହେଲେ କେତେ ହେଇଗଲା? ଆଲଫା ହେଇଗଲା 4 ବିଭକ୍ତ 2 ସମାନ 2, ବିଟା ହେଇଗଲା 1 ମାଇନସ 3 ବିଭକ୍ତ 2 ସମାନ ମାଇନସ 2 ବିଭକ୍ତ 2 ସମାନ କେତେ? ମାଇନସ 1। ହେଲା, 2 ପ୍ଲସ 2 ମାଇନସ, ଆରେ ହଁ ହେଇଥାନ୍ତା, ବୁଝିପାରିଲ କି ନାଇଁ? ପ୍ଲସ 2 ମାଇନସ 1 ଜାଗା ନେଇଥାନ୍ତେ ହେଇଥାନ୍ତା। ହେଲା, ପ୍ଲସ ମାଇନସ 2 ପ୍ଲସ 1 ହେଲା, ମାଇନସ 2 ପ୍ଲସ 1 ଜାଗା ନେଇଥାନ୍ତେ, ଏଇଟା କଣ ଆମର ଆନ୍ସର ହେଇଗଲା ହେଲା। ମଧ୍ୟ ଏଠି ଜାଗା ପ୍ଲସ ଥାନ୍ତା ହେଇପାରିନଥାନ୍ତା। ହେଲା, ତ କିଛି ନାହିଁ, ସୂତ୍ର ବି ପକେଇକି ହେଇପାରିବ ଇଜିଲି। ହେଲା, ତାହେଲେ ଆମର ପି ର ମୂଲ୍ୟ କଣ ବାହାରି ପଡିଲା? ଗୋଟେ ବାହାରି ପଡିଲା 2 ବାହାରି ପଡିଲା, ଗୋଟେ ମାଇନସ 1 ବାହାରି ପଡିଲା। କଣ ବାହାରିଲା ପି ର ମୂଲ୍ୟ? ଗୋଟେ 2 ବାହାରିଲା, ଗୋଟେ ମାଇନସ 1 ବାହାରିଲା। ତାହେଲେ ବର୍ତ୍ତମାନ ପି ଜାଗାରେ ପି ର ମୂଲ୍ୟ ପକେଇବା। ମୁଁ ଦେଖ ଏଇଟା ବି କହୁଛି, 2 ବାହାରିଲା, ଗୋଟେ ମାଇନସ 1 ବାହାରିଲା। ହେଲା, ତାହେଲେ x plus 1 by x minus 1 equals to 2। ତାହେଲେ this implies x plus 1 equals to 2x minus 2। ତାହେଲେ ଦେଖ, 2x minus x equals to 1 plus 2। ତାହେଲେ କେତେ ହେଇଗଲା? X equals to 3। X equals to 3 ହେଇଗଲା। ସେଠି ଏଠି ଦେଖ, x plus 1 by x minus 1 equals to minus, ତାହେଲେ ଦେଖ ଗୁଣିବା, x plus 1 equals to minus x plus 1। ତାହେଲେ ଦେଖ, ଏପଟକୁ ପଳେଇଲେ 2x ହେଇଗଲା, ଇଏ ଏପଟକୁ ପଳେଇଲା କଣ ହେଇଗଲା? 0। ତାହେଲେ x equals to 0। ତାହେଲେ x ର ଭ୍ୟାଲୁ ଗୋଟେ 0 ବାହାରିଲା, x ର ଭ୍ୟାଲୁ ଗୋଟେ କେତେ ବାହାରିଲା? 3 ବାହାରିଲା। X ର ଭ୍ୟାଲୁ ଗୋଟେ 0 ବାହାରିଲା, x ର ଭ୍ୟାଲୁ ଗୋଟେ କେତେ ବାହାରିଲା? 3 ବାହାରିଲା। ହେଲା, ତାହେଲେ ଆମର 17 ନମ୍ବର ବି ସରିଗଲା। ହେଲା, ଆଉ ଦିଟା କ୍ୱେଶ୍ଚିନ୍ ରହିଲା, ଏଇ କ୍ଲାସରେ ହିଁ କରିଦବା, ଆଉ ଗୋଟେ କ୍ଲାସ ଗଡେଇବାନି, ଏଇ କ୍ଲାସରେ ହିଁ ଶେଷ କରିଦବା। ତ ଏଟା ଲେଖେଇ ଦଉଛି। ଆମେ ବର୍ତ୍ତମାନ କେତେ କରିବା? ଭିଆଇ, 17 ନମ୍ବର ଭିଆଇ। ଦେଖ ପିଲେ, 17 ନମ୍ବର ଭିଆଇ କ୍ୱେଶ୍ଚିନ୍ ଟା କଣ? 2x plus 9 plus x equals to 10। ବୁଝିପାରିଲ? Root over of 2x plus 9 plus x equals to କେତେ? 13। ହେଲା, ଏଇଟା ଆମେ ଏବେ କଣ କରିବା? ସଲ୍ଭ କରିବା। ତ ମୁଁ କହିଥିଲି, ଯେତେବେଳେ ରୁଟ ଓଭର ଟା ଥିବ, ଆଗ ରୁଟ ଓଭର ଟା କାଟିବାକୁ ଚେଷ୍ଟା କରିବା। କାଟିବା ପାଇଁ ଆମେ କଣ କରିବା? ଦେଖ, 2x plus 9 କୁ ଗୋଟେ ପଟେ ରଖିବା, ଇକ୍ୱାଲ୍ସ ଟୁ 13 ମାଇନସ x କରିଦବା। ତାହେଲେ ଏଠୁ ଏଇଟାକୁ ସ୍କୋୟାର କରିଦେଲେ କେତେ ରହିବ? 2x plus 9 root over କଟିଯିବ। ତାହେଲେ ଏପଟେ କେତେ ହେଇଯିବ? 13 ମାଇନସ x ର ହୋଲ ସ୍କୋୟାର ହେଲା। ତାହେଲେ ଦେଖ, 2x plus 9 equals to 169 plus x square minus 26x ହେଲା। A square plus b square plus minus 2। ତାହେଲେ ବର୍ତ୍ତମାନ ଦେଖ, ସବୁ ଏପଟକୁ ନେଇଯିବା। X square minus 26x minus 2x plus 169 minus 9 equals to 0। ତାହେଲେ this implies x square minus 28x plus 160 equals to 0 ହେଲା। ତାହେଲେ ଦେଖ, ଆମର ଦିଟା ସଂଖ୍ୟାକୁ ମିଶେଇଲେ ହବ କଣ? ପ୍ଲସ 160 ଆଉ ଏଇ ଯୋଉ ସରି, ମିଶେଇଲେ ହବ କେତେ? ମାଇନସ 28, ଗୁଣିଲେ ହବ 160। କେତେ ହେଇଯିବ ଏଟା ଦେଖ, x square minus 20x minus 8x plus 160 equals to 0। X equals x minus 20 minus 8 ନେଲେ x minus 20 equals to 0। ତାହେଲେ this implies x minus 20 x minus 8 equals to 0। ତାହେଲେ x equal to 20 ଗୋଟେ ବାହାରିଲା, x equals to କେତେ ବାହାରିଲା? 8 ବାହାରିଲା। ବୁଝିପାରିଲ? ତାହେଲେ x କେତେ ବାହାରିଲା? 20 ଗୋଟେ ବାହାରିଲା, x equals to 8 ଗୋଟେ ବାହାରିଲା। ଆମେ x ର ମୂଲ୍ୟ ପାଇଗଲେ। ଏଇଟା ଥିଲା 17 ନମ୍ବର VI question ହେଲା। ବର୍ତ୍ତମାନ ଆଜି କ୍ଲାସର ଶେଷ କ୍ୱେଶ୍ଚିନ୍ ହେଲା। ଆମେ କେତେ 17 ନମ୍ବର XVII question କରିବା। 17 ନମ୍ବର XVII। ତା ପୂର୍ବରୁ ଏଇଟା ସମସ୍ତେ ଲେଖିଦିଅ। ହେଲା, ତ ଏଇଟା ଲେଖି ଦଉଛି ବର୍ତ୍ତମାନ। ଦେଖ, 17 ନମ୍ବର XVII କଣ ଅଛି? 2x plus 4 ର ରୁଟ ଓଭର ଇକ୍ୱାଲ୍ସ ଟୁ 4 ହେଲା। ବର୍ତ୍ତମାନ ମୁଁ କହିଛି ରୁଟ ଓଭର କାଟିବା ପାଇଁ କଣ କରିବା? ସ୍କୋୟାର କରିବା। ତାହେଲେ ଯେତେବେଳେ ସ୍କୋୟାର କଲି, ଏଇଟା କଣ ହେଇଗଲା? 2x plus 4 equals to ଆମର ହେଇଗଲା 16। ତାହେଲେ this implies ଆମର ଦେଖ ଏଇଟା କଣ ହେଇଯିବ? ଏଇଟା ରୁଟ ଓଭର ଅଛି, ତାହେଲେ ରୁଟ ଓଭର ଟାକୁ ଛାଡିକି ବାକି ଏପଟଟାକୁ ନେଇଯିବା। ତାହେଲେ 2x plus 4 equals to 16 minus 2x। This implies ଏଇଟା ରୁଟ ଓଭର କଟିଗଲା, 2x plus 4 equals to 16 minus 2x ର ହୋଲ ସ୍କୋୟାର। ବର୍ତ୍ତମାନ ଦେଖ, 2x plus 4 equals to ଆମର 256 plus 4x square minus 16 ଦୁଗୁଣେ 32 ଦୁଗୁଣେ 64x ହେଲା। ତାହେଲେ ବର୍ତ୍ତମାନ ସବୁତିକ ଗୋଟେ ପଟକୁ ନବା। ତାହେଲେ 4x square minus 64x minus 2x plus 256 minus 4। ତାହେଲେ ଦେଖ କେତେ ହେଇଗଲା? 4x square minus 68x ତାପରେ ପ୍ଲସ 252 ଇକ୍ୱାଲ୍ସ ଟୁ 0 ହେଲା। ତାହେଲେ ବର୍ତ୍ତମାନ ଦେଖ, ଏଥର କେତେ କମନ ପଡିବ? 4 4 2 4, 4 କମନ ପଡିବ। ତାହେଲେ ରହିଲା ଏକ୍ସ ସ୍କୋୟାର ମାଇନସ 4 ଗଲେ ଏଇଟା 68 68 18 34 17 ଏକ୍ସ, ତାପରେ ପ୍ଲସ 4 ଗଲେ 16 ଘରେ 3 ଇକ୍ୱାଲ ଟୁ 0 ହେଲା। ଏମିତି ଦିଟା ସଂଖ୍ୟା ଯାହାକୁ ମିଶେଇଲେ ହବ ମାଇନସ 17, ଗୁଣିଲେ ହବ କେତେ? 63। ମାଇନସ 17 63 ହେଲା। 63 7 1 21 21 2 3 7 9 7 16 9 7 16। ସିନା କୋଉଠି ଗୋଟେ ମିଷ୍ଟେକ୍ ହେଲା କି? ଦେଖିଦିଅ ଟିକେ ଆଉଥରେ। ଏଇ ମିଷ୍ଟେକ୍।
ଦେଖ, 64 ପ୍ଲସ 2x କେତେ? 66। ବୁଝିପାରିଲ କି ନା? 66 ଏକ୍ସ ହେଲା। ତ ଦେଖ, ବର୍ତ୍ତମାନ ଏଠି କେତେ? 2 କମନ ଯିବ, ତାହେଲେ 2x square minus 33x plus 2 କେ 2, 2 ଦୁଗୁଣେ 4, 16, 226 ଇକ୍ୱାଲ୍ସ ଟୁ 0 ହେଇଗଲା। ବର୍ତ୍ତମାନ ଦେଖ, ଦିଟା ସଂଖ୍ୟା ଯାହାକୁ ମିଶେଇଲେ ହବ କେତେ? ମାଇନସ 33, ଗୁଣିଲେ ହବ କେତେ? 126 ଦୁଗୁଣି 252, 252 ହେଲା। ତାହେଲେ ଦେଖିବା 252 ଇଏ କରିବା। ପ୍ଲସ ହବ ମାନେ ଦିଟା ମାଇନସ, ମାଇନସ ହବ ମାନେ ସାନ ହବ। ସାନ ହବ କହିଲେ ଆମେ ଏଠି ଦୁଇରେ ରଖିବା 126, ଦୁଇରେ ରଖିଲେ 6 ତିରି 106, ତାପରେ ତିନିରେ କରିଲେ 21, ତିନିରେ କଲେ 7। ଏବେ ଦେଖିବି କୋଉଠି ଥିଲା? 4 ତିରିଶ 12, 4 ତିରିଶ 21, 21 12 33, ଠିକ ଅଛି। ହେଲା, ଆଉ କଣ ହେଇଗଲା? ଦିଟାକ ସଂଖ୍ୟା ଗୋଟେ ହେଇଗଲା 12, ଗୋଟେ ହେଇଗଲା 21। ସେ ହଉଛି 2 3, 2 3, ଠିକ ଅଛି। ଆଉ 12 21 ହେଇଗଲା। ତାହେଲେ କଣ 2x square minus 12x minus 21x plus 126 equals to 0। ତାହେଲେ ଦେଖ, 2x common ପଳେଇଲେ ଆମର କେତେ ହେଇଯିବ? X minus 6 minus ଆମର ଏଠି କେତେ ଦେଖ, 21 କମନ ପଳେଇଲେ x minus 6 equals to 0। ତାହେଲେ this implies x minus 6 whole into 2x minus 21 equals to 0। ତାହେଲେ ଦେଖ, x equals to 6 ହେଇଯିବ, ଏଠି ହେଇଯିବ 2x equals to 2, x equals to କେତେ? 1। ତାହେଲେ ଆମର ଆନ୍ସର କେତେ ବାହାର କଲା? ଗୋଟେ 6 ବାହାରିଲା, ଗୋଟେ ହଉଛି 1 ବାହାରିଲା। ହେଲା, 6 1। ଏଟା ସରି, ଏଟା 21 ହେଲା। ତ ଏଇଟା କେତେ ହେଇଗଲା? 21 ବାଇ। ତାହେଲେ ଆମର ଦିଟା ଆନ୍ସର କେତେ? ଗୋଟେ ହଉଛି 6, ଗୋଟେ ହଉଛି 21 ବାଇ 2 ହେଲା। 6 ପକେଇଲେ ବି ସମାନ ହେଇଯିବ। କଣ ପାଇଁ? ଦେଖ, ମୁଁ ଏଠି 6 ପକଉଛି, କେତେ ହେଇଗଲା? ଇଏ ହେଲା 6 ଦୁଗୁଣେ 12, 4 16, 16 ହେଲେ 4 ହେଇଗଲା। ଏଠି 6 ପକେଇଲେ 6 ଦୁଗୁଣେ 12, 4 16, 16, 16 ରୁଟ ଓଭର 4। ଯେମିତି 21 ବାଇ 2 ପକଉଛି, 21 ବାଇ 2 ଏଠି ପକେଇବି। 21 ବାଇ ପକେଇଲେ 2 କୁ 2 କଟିଗଲା, 4 4 8, 8 ର ରୁଟ ଓଭର କେତେ? 2 ରୁଟ 2 ହେଲା। ଏଠି ଦେଖ, 2 କଟିଗଲା, ଏଠି କେତେ ହେଲା? ରୁଟ ଓଭର ଅଫ 8, 8 root over of 8 କେତେ ହେଇଗଲା? 2 ରୁଟ 2। ଏଇଟା ହବନି କି? 21 ବାଇ 2ଟା ଏଇଟା ହବନି ହେଲା। 21 ବାଇ 2ଟା ହଉନି, ଏଇଟା ସିଦ୍ଧ ହଉନି। ତ ଆମର ଏକ୍ସ ର ମୂଲ୍ୟ ପାଇବାକୁ ଦେଇଛି, ଆମେ ପ୍ରୋସେସ କରିଗଲେ ଏଇ ଯୋଉଟା ବାହାରୁଛି, କିଛି ନାହିଁ, ଆମର ଏଇ ଯୋଉଟାକ ଆନ୍ସର ଲେଖିକି ଆଇଲେ ଠିକ ହବ। ବୁଝିପାରିଲେ? ଏଇଟା ଆକ୍ଚୁଆଲି ପକେଇଲେ କୋଶ୍ଚିନ୍ ଏଇଟା ହେଇବ ହେଲା। ଲାଗୁଛି ଏଇଟା ହବନି କାହିଁକି? 2 ଗୁଣନ 21 ବାଇ 2 ପ୍ଲସ 2 ଗୁଣନ 21 ବାଇ 2 ପ୍ଲସ 4, ଇଏ କଟିଗଲା, ଇଏ ହେଲା କେତେ? 21 ବାଇ 2, ଇଏ ହେଲା 25, 25 ହେଲେ 5, 5 ଇଏ 2 କଟିଗଲା, 21 ପ୍ଲସ 5 ରୁଟ 21 ପ୍ଲସ 5 ପ୍ଲସ 4, 21 4 25 ହେଇଗଲା, 25 ହେଇଗଲେ 5, 5 ହେଇଗଲେ ଏଠି ରହିଲେ, ଏଠି ରହିଲା 21 ବାଇ 2 ପକେଇଲେ 21, 21 ପ୍ଲସ 5 26, 26 ହେଲେ ଆମର କେତେ ଦରକାର? 16 ଦରକାର। ଏଇଟା ମାଇନସ ହେଇଥାନ୍ତା, 21ରୁ ମାଇନସ 6 ଗଲେ, ମାଇନସ 5 ଗଲେ 16 ହେଇଥିଲେ ହେଇଥାନ୍ତା। ହେଲା, ତ ଏଇଟା ବି ସିଦ୍ଧ ହଉନି, ତ ଏଇଟା ଲେଖିଦବ, ଏଇଟା ହଉଛି ଆନ୍ସର ଆଉ ମାଇନସ 6ଟା ଆଉ। ବୁଝିପାରିଲନି? ଆମେ ପ୍ରୋସେସ ପୁରା କାଢିଛେ, ଏଇଟା ଆନ୍ସର ବାହାରୁଛି, କିନ୍ତୁ ଏଇଟା ସିଦ୍ଧ ହଉନି। ଆମେ ଯେତେବେଳେ ପ୍ରମାଣ କରିକି ଦେଖୁଛ ଯେ ଏଇଟା କଣ ହେଇପାରୁନି, ଏଇ 4 ମୂଲ୍ୟ ବାହାରି ପାରୁନି। ତ ଯେତିକା ନ ବାହାରି ପାରୁଛି, କଣ ପାଇଁ 4 ମୂଲ୍ୟ ବାହାରି ପାରୁନି ଆକ୍ଚୁଆଲି ତାର ମାନେ ଜାଣିଛ କଣ ପାଇଁ 4 ମୂଲ୍ୟ ବାହାରି ପାରୁନି? ଦେଖ, ଯେତେବେଳେ ଏଇଟା ରୁଟ ଓଭର ନଉଛ, ହେଲା, ରୁଟ ଓଭର କଣ ଖାଲି ପ୍ଲସ ମୂଲ୍ୟଟା ପଡିବ? ଏଠି ଗୋଟେ ମାଇନସ ମୂଲ୍ୟ ପଡିବ। ତ ପ୍ଲସ ମୂଲ୍ୟ ବେଳେ 4 ବାହାରୁନି, କିନ୍ତୁ ଯେତେବେଳେ ମାଇନସ ମୂଲ୍ୟ ପଡିବ, ଦେଖ ଏଇ ଯୋଉ ଏଇଟା ପ୍ଲସ ଅଛି, ତାହେଲେ ଏଇ ଯେତେବେଳେ ଗୋଟେ ସଂଖ୍ୟା, ଯେକୌଣସି ଗୋଟେ ସଂଖ୍ୟାର ରୁଟ 16 ର ରୁଟ ଓଭର କେତେ? ପ୍ଲସ ମାଇନସ 4।
ବୁଝିପାରୁଛ କି ନାହିଁ? ତାହେଲେ ଯେତେବେଳେ ଏଠି ମାଇନସ ନେଇଯିବ, ସେତେବେଳେ ଏଇଟା ସିଧ ହେଇଯିବ। କିନ୍ତୁ ଯେହେତୁ ଆମ କୋଶ୍ଚିନ୍ ରେ ପ୍ଲସ ଅଛି, ଏଠି ଆମେ ମାଇନସ କରିପାରିବାନି, ତେଣୁକରି ଏଇଟା ସିଧ ହଉନି। କିନ୍ତୁ କାହିଁକି ସିଧ ହଉନି ଏଇଟା ବି ଜାଣିଥା ହେଲା। ତ ସେଇଟା ତମ ଇଏ ବାହାରେ, ତମେ କେବଳ ଏଇ ଯୋଡାକ ଆନ୍ସର ବାହାରିବ, ହେଲା। ଆମର ସିଧ ହଉଛି, ଅସିଧ ହଉଛି, ଏସବୁ ଲେଖିବା ଦରକାର ନାହିଁ। ଆମର ଖାଲି ଏଇ ଯୋଡାକ ଆନ୍ସର ଲେଖିବା ଦରକାର, ବୁଝିପାରିଲ? ସିଏ କେବଳ ପଚାରିଛି ଏକ୍ସ ର ମୂଲ୍ୟ କେତେ ବାହାର କର। ଯଦିକା ଏଇ ଯୋଉଟାକ କୌଣସି ମାତ୍ରାରେ ଭୁଲ ହୁଏ, ତମେ ବି ଆର୍ଗ୍ୟୁ କରିପାରିବ ଯେ ଯଦିକା ଏଇଟା ରୁଟ ଓଭର ବାହାରୁଛି, ରୁଟ ହେଲେ ପ୍ଲସ ମାଇନସ ବାହାରେ, କେବଳ କେମିତି ପ୍ଲସ ହେଲା, ବୁଝିପାରୁଛ କି ନାହିଁ? ତାହେଲେ ଏଇ ଜିନିଷଟାରେ କରିବେ। ତାହେଲେ ଆଶା କରୁଛି ଆଜି କଣ କରିଛେ, ଆମେ 17 ନମ୍ବର ଶେଷ କରିଦେଇଛେ। ତାମାନେ ଆମେ ଖୁସି ଖବର ହଉଛି, ଦ୍ୱିଘାତି ସମୀକରଣ ଆମର ସମ୍ପୂର୍ଣ୍ଣ ରୂପେ ଶେଷ ହେଇଯାଇଛି, ହେଲା। ଦ୍ୱିଘାତି ସମୀକରଣ 17 ନମ୍ବର 17ଟା କ୍ୱେଶ୍ଚିନ୍ ଏଇଟା x x d double x, ବୁଝିପାରିଲ କି ନାହିଁ? 17ଟି କ୍ୱେଶ୍ଚିନ୍ ଆମେ କଣ କରିଛେ, ଶେଷ କରିଦେଇଛେ। ତା ପୂର୍ବରୁ ଆମେ 1ରୁ 16 ନମ୍ବର ପର୍ଯ୍ୟନ୍ତ ଯୋଉ ସବୁ ଧାରା ଗଣିତ ଥିଲା, ତାକୁ ମଧ୍ୟ ଶେଷ କରିଦେଲେ। ତ ଆଶା କରୁଛି ଦ୍ୱିଘାତି ସମୀକରଣ ବିଷୟଟି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଆମେ ବିଷୟର ପ୍ରତ୍ୟେକ ଥିଓରି, ପ୍ରତ୍ୟେକ କଣ ଏକ୍ସାମ୍ପଲ ବହୁତ ଭଲ ଭାବରେ କଣ କରୁଛେ, ଡିସ୍କସ କରୁଛେ। ଯଦି ଆପଣମାନେ ବୁଝିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ବିଭିନ୍ନ ଷ୍ଟଡି ଗ୍ରୁପ ସେୟାର କରିଦିଅନ୍ତୁ। ପରବର୍ତ୍ତୀ ଆମେ ଆମର ସିଲାବସ ଅନୁସାରେ FA 1 2 ଅନୁସାରେ ଯୋଉ ଚାପ୍ଟର ଅଛି, ସେ ସବୁକୁ ଧରିକି ଆଣିକି ଆସିବେ। ଆମେ ହୁଏତ ସିରିଏଲ ଅନୁସାରେ ଚାଲିଥାନ୍ତି, କିନ୍ତୁ ମତେ ଲାଗୁଛି ଯେ ଆମର ସିଲାବସ ଟା ଯୋଉ ଅନୁସାରେ ଦେଇଛି, ଆମେ ଏଇ ଅନୁସାରେ କଲେ ଆପଣମାନଙ୍କ ପାଇଁ ବି ସୁବିଧା ହବ, ବୁଝିପାରିଲେ କି ନାହିଁ? କିନ୍ତୁ ମନେ ରଖନ୍ତୁ, FA 1, FA 2 exam ଅନୁସାରେ କେବେ ବି ନିଜର ପ୍ରିପାରେସନ କରିବେନି, ନହେଲେ ବହୁତ ହଇରାଣ ହେବେ। ଆଜି ମୁଁ ଏଇଟା ଗୋଟେ ୱାର୍ଣ୍ଣିଂ ବୋଲି ଭାବି ପାରନ୍ତି, ବହୁତ ହଇରାଣ ହେବେ। ତେବେ ଆଜି ପାଇଁ ଏତିକି, ଦେଖା ହବ ପରବର୍ତ୍ତୀ ବିଷୟରେ, ଦେଖିବା କୋଉ ବିଷୟ ପଢେଇବା, ହେଲା। ତ ଆମେ ନେକ୍ସଟ ଭିଡିଓ ଦେଖା ହଉଛି। ନମସ୍କାର, ଜୟ ଜଗନ୍ନାଥ।